ଜୟ ଜଗନ୍ନାଥ। ରଙ୍ଗମୟ ଏ ଶୁଭ ସକାଳକୁ ଆପଣଙ୍କୁ ସ୍ୱାଗତ। ଆମେ ସାଧାରଣତଃ ରଙ୍ଗ ଖେଳିଥାଉ। ବିଭିନ୍ନ ପ୍ରକାର କେମିକାଲ ଯୁକ୍ତ ରଙ୍ଗ ମିଶିଥାଏ ଏଥିରେ, ଯାହାଦ୍ୱାରା କି ଆମେ ତ ରଙ୍ଗ ଗାଧେଇଲା ପରେ ଆମ ଦେହରୁ ଛାଡ଼ିଯାଏ, କିନ୍ତୁ କିଛିଟା ଅସାମାଜିକ ଲୋକ ଥାଆନ୍ତି ଆମ ସମାଜରେ। ସେମାନେ କୌଣସି ଜାନବର, ଯେମିତିକି ଗାଈ, କୁକୁର, ଛେଳି, ଏମିତିକି କୌଣସି ଜୀବଜନ୍ତୁଙ୍କ ଦେହରେ ଲଗେଇଥାନ୍ତି ରଙ୍ଗ, ଯାହାଦ୍ୱାରା କି ସେ କେମିକାଲ ଦ୍ୱାରା ତାଙ୍କ ଦେହରେ ସେ ରଙ୍ଗ ସହଜରେ ଛାଡ଼ି ନଥାଏ। କୌଣସି ଭାବରେ ତାଙ୍କ ଦେହରେ ସେ ସ୍କିନ୍ ଡିଜିଜ୍ ହୁଏ, ଯାହାଦ୍ୱାରା ତାଙ୍କ ଜୀବନ ପ୍ରତି ବହୁତ ବିପଦ ଥାଏ। ତେଣୁକରି ଏ ସମାଜକୁ ଗୋଟିଏ ଏହି ସୂଚନା ଦେବା ପାଇଁ ଚାହୁଁଛି କି ଯେ କୌଣସି ଜୀବଜନ୍ତୁଙ୍କ ଦେହରେ ରଙ୍ଗ ଲଗାନ୍ତୁ ନାହିଁ। ସୁରକ୍ଷିତ ଭାବରେ ହୋଲି ଖେଳନ୍ତୁ, ଭଲ ରଙ୍ଗରେ ହୋଲି ଖେଳନ୍ତୁ, ଅବିରରେ ହୋଲି ଖେଳନ୍ତୁ। ଏମିତିକି କେମିକାଲ ଯୁକ୍ତ ରଙ୍ଗ କାହା ଦେହରେ ବୋଳନ୍ତୁ ନାହିଁ, ଯାହାଦ୍ୱାରା କି ଆଖି ଚାଲି ଯାଇପାରେ, କାହା ଜୀବନ ପ୍ରତି ବିପଦ ଥାଇପାରେ, କାହାର ସ୍କିନ୍ ଡିଜିଜ୍ ହୋଇପାରେ। ତେଣୁକରି ଅବିରରେ ହୋଲି ଖେଳିବା ଏବଂ ହୋଲିରେ କୌଣସି ପ୍ରକାର ବିଶୃଙ୍ଖଳା କରିବା ନାହିଁ। ଜୟ ଜଗନ୍ନାଥ, ହାପି ହୋଲି।